ପାରଳାଖେମୁଣ୍ଡିସ୍ଥ ରାଜନଗରଠାରେ ଆୟୋଜିତ ହୋଇଥିଲା ଏବିଭିପିର ସ୍ୱାଗତ ସଭା ଓ ରାଲି। ଜାମ୍ମୁ କାଶ୍ମୀରରେ ଧାରା ୩୭୦ ଓ ଅନୁଚ୍ଛେଦ ୩୫(ଏ)କୁ କେନ୍ଦ୍ର ସରକାର ଉଠାଇଥିବା ହେତୁ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପାଇଁ ସ୍ୱାଗତ ଜଣାଇବା ପାଇଁ ଗଜପତି ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହି ସ୍ୱାଗତ ସଭା ଅନୁଷ୍ଠିତ କରିଥିଲେ।
ଆଜି ସାରା ଭାରତରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ବିଭିନ୍ନ ଛାତ୍ର ସଂଗଠନ ଏବଂ ସାରା ବିଶ୍ୱ ଆଜି ଜାମ୍ମୁ କାଶ୍ମୀରରେ ଯେଉଁ ଧାରା ୩୭୦ ଏବଂ 35A ଉଚ୍ଛେଦ କରାଯାଇଛି, ତାକୁ ଆଜି କେନ୍ଦ୍ର ସରକାରକୁ ସାରା ଭାରତ ସ୍ୱାଗତ ଜଣାଉଛି। ଆଜି ଆମେ ପାରଳାଖେମୁଣ୍ଡି ଶାଖା ଗଜପତି ଡିଷ୍ଟ୍ରିକ୍ଟର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ସମସ୍ତ ଶିକ୍ଷାବିତ୍ ଏବଂ ଛାତ୍ରମାନେ ଆଜି ତାକୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମର ଏଠି ବାଣ ଫୁଟେଇକିନା, ତା ସହିତ କଲେଜର ସମସ୍ତ ଦୁଇ ତିନି SKCG college, Binodini college ଏବଂ ପ୍ରତ୍ୟେକ କଲେଜର ଛାତ୍ରଛାତ୍ରୀମାନେ ଆଜି ଆମେ ଏଠି ଧାରା ୩୭୦ ଏବଂ 35A ଯେଉଁ ଉଚ୍ଛେଦ କରାଯାଇଛି, କେନ୍ଦ୍ର ସରକାର ଯେଉଁ ଉଚ୍ଛେଦ କରିଛନ୍ତି ଏବଂ ଜାମ୍ମୁ କାଶ୍ମୀରକୁ ଭାରତ ସହିତ ଯୋଡ଼ିଛନ୍ତି ଏବଂ କାଶ୍ମୀର ଅକୁପାଇଡ୍ ଯେଉଁ ଜାଗା ଅଛି, ତାକୁ ବି କେମିତି ଆଗାମୀ ଦିନେ ଭାରତ ସହିତ ଯୋଡ଼ି ହେବ, ତାକୁ ବି ଆମେ କେନ୍ଦ୍ର ସରକାରଙ୍କୁ କହୁଛୁ ଯେ ସେମାନେ ବି ତା ପାଇଁ ବି ଚିନ୍ତା କରନ୍ତୁ। ଏବଂ ଆମର ଯେଉଁ ବିଜୁ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ଷ୍ଟେଟ୍ ସେକ୍ରେଟାରୀ ଏବିଭିପିର, ସେ ବି ଆଜି ଯେଉଁ ପ୍ରସନ୍ନ ଉଠେଇଛନ୍ତି ପାର୍ଲାମେଣ୍ଟରେ ଏବଂ ସେ ବି ୟାକୁ ସମର୍ଥନ କରିଛନ୍ତି। ଏବଂ ପ୍ରତ୍ୟେକ ଆଞ୍ଚଳିକ ଦଳ, ସାରା ଭାରତର ପ୍ରତ୍ୟେକ ଆଞ୍ଚଳିକ ଦଳ ଆଉ ପ୍ରତ୍ୟେକ ଦଳ ସମସ୍ତେ ଏଇ ପଦକ୍ଷେପକୁ ସ୍ୱାଗତ ଦେଇଛନ୍ତି। ତେଣୁକରି ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ପାରଳାଖେମୁଣ୍ଡି ଏବଂ ଗଜପତି ଡିଷ୍ଟ୍ରିକ୍ଟର ଏହି ପଦକ୍ଷେପକୁ ସ୍ୱାଗତ ଜଣାଉଛୁ ଏବଂ କେନ୍ଦ୍ର ସରକାରକୁ ସାଧୁବାଦ ଜଣାଉଛୁ।
ଏବିଭିପିର ଗଜପତି ରାୟଗଡ଼ା ଜିଲ୍ଲାର ବିଭାଗୀୟ ସମ୍ପାଦକ ଦେବାଶିଷ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏବିଭିପିର ଛାତ୍ର ନେତା ସତ୍ୟନାରାୟଣ କାର୍ଜୀଙ୍କ ସହ ବହୁ ଛାତ୍ର ଉପସ୍ଥିତ ଥିଲେ। AK 14 TV reporting, Paralakhemundi.